ଦିଅ।
ଦେବୀ ପ୍ରସାଦ ନାୟକ।
ତମେ ଆଡ୍ଡାରେ ହିଁ ପ୍ରିପେୟାର କରୁଥିଲ ନା?
ଆଜ୍ଞା। ଆଜ୍ଞା।
ଆଚ୍ଛା, ଏକ୍ଜାମ କେମିତି ହେଲା?
ଏକ୍ଜାମ ମ୍ୟାମ୍ ଠିକ୍ ହେଇଛି, ମଡରେଟ୍ ହେଇଛି, ଏତେ ଭଲ ନାହିଁ କି ଏତେ ଖରାପ ନାହିଁ।
କାହିଁ, ମାନେ କୋଶ୍ଚିନ୍ ଲେଭେଲ କେମିତି ଥିଲା?
କ୍ୱେଶ୍ଚନ୍ ଲେଭେଲ୍ ଥିଲା ମଡରେଟ୍ ଟୁ ହାର୍ଡ ଥିଲା, ଇଜି ନ।
ମଡରେଟ୍ ଟୁ ହାର୍ଡ, ଇଜି ନଥିଲା?
କିଛି ପୋର୍ସନ୍ ଇଜି ଥିଲା, ଫିଜିକ୍ସର କିଛି ପୋର୍ସନ୍ ଇଜି ଥିଲା ଆଣ୍ଡ ମୋତେ specially mathematics like 70% easy ଲାଗିଲା mathematics because I have been preparing mathematics since 6 to 7 months.
Seven. Okay, so that.
For that reason, mathematics was good.
ହଁ।
And chemistry portion was a bit tough because chemistry I haven't been preparing for so many years.
Okay.
And physics was awesome.
And what about physics? Physics was awesome. ଯାହା ପଢ଼ା ହେଇଥିଲା କ୍ଲାସରେ ସେଇଟା ଆସିଥିଲା ତ, ନା କିଛି ଅଲଗା ଆସିଥିଲା?
Physics was awesome. ହଁ। ନାଇଁ, ଅଲଗା କିଛି ନାହିଁ।
ତ ହେଲ୍ପଫୁଲ୍ ହେଇଛି କ୍ଲାସେସ୍ ଗୁଡ଼ା?
ହଁ, ହେଲ୍ପଫୁଲ୍ ହେଇଛି।
ତ ଓଭରଅଲ୍ କେତେ ଆଟେମ୍ପ୍ଟ କରିଛ?
103।
103, ତ ଗୁଡ୍ ଆଟେମ୍ପ୍ଟ। ଦେନ୍ ଓଭରଅଲ୍ ଭଲ ହିଁ ହେଇଛି ଏକ୍ଜାମ।
ହଁ, ଠିକ୍ ଠାକ୍ ହେଇଛି।
ଠିକ୍ ଠାକ୍। 103 ଆଟେମ୍ପ୍ଟ କରିଛ, କହୁଛ ଠିକ୍ ଠାକ୍ ହେଇଛି।
ଏକ୍ସପେକ୍ଟେସନରୁ ନାଇଁ, ଏକ୍ସପେକ୍ଟେସନରୁ ମ୍ୟାମ୍ କମ୍ ହେଇଛି। I was expecting like 120, 125.
More than more than it's a good attempt. Okay.
Thank you.
Thank you.
Most welcome.
କରିବି, କୁହନ୍ତୁ, ତମ ନାଁ କ'ଣ?
ମ୍ୟାମ୍, ଦିବ୍ୟଜ୍ୟୋତି ସାହୁ।
ଆଉ ଆଜି ଏକ୍ଜାମ କେମିତି ଥିଲା?
ଠିକ୍ ଠାକ୍ ଥିଲା, ଭଲ।
ଭଲ ହେଇଥିଲା?
ଆଜ୍ଞା।
ଫିଜିକ୍ସ କେମିତି ପଡ଼ିଥିଲା?
ଫିଜିକ୍ସଟା କନସେପଚୁଆଲ ଥିଲା ପୁରା।
ଆଚ୍ଛା।
ଆଉ କେମିଷ୍ଟ୍ରି ଟିକେ ମଡରେଟ୍ ପଡ଼ିଥିଲା।
ଆଜ୍ଞା।
ମ୍ୟାଥ୍ ତ କାଲକୁଲେଟିଭ୍ ଥିଲା ଆଉ ଆଜ୍ ୟୁଜୁଆଲ୍।
ଏଜ୍ ୟୁଜୁଆଲ୍।
ହଁ।
ତାହେଲେ ଲାଷ୍ଟ ଟାଇମ୍ ତ କୋଶ୍ଚିନ୍ ପେପର ଦେଖିଥିବ ତମେ RSTର।
ଆଜ୍ଞା।
ତା ମାନେ କମ୍ପେୟାର କରିବ ଯଦି, କେମିତି ଥିଲା this year? Easy ଥିଲା ନା?
ତାଠୁ ଫିଜିକ୍ସଟା ବହୁତ ଇଜି ଥିଲା।
ଫିଜିକ୍ସ ଇଜି ଥିଲା?
ହଁ, ଆଉ ଇଏଟା ମ୍ୟାଥଟା ସେମ୍ ଲେବୁଲ୍ର ଥିଲା।
ହଁ।
ଆଉ କେମିଷ୍ଟ୍ରି ଟିକେ ହାର୍ଡ଼ ଥିଲା ତାଠୁ।
କେମିଷ୍ଟ୍ରି ଟିକେ ହାର୍ଡ ଥିଲା?
ହଁ।
ଆଚ୍ଛା, ତାହେଲେ ଓଭରଅଲ୍ ଏକ୍ଜାମ ଭଲ ହେଇଛି?
ଆଜ୍ଞା।
ଆଚ୍ଛା, କେତେ ଆଟେମ୍ପ୍ଟ କରିଛ?
ଆଟେମ୍ପ୍ଟ କରିଛି, 110+ କରିଛି।
110+।
ଆଜ୍ଞା।
ତାହେଲେ ଲାଗୁଛି ତ ଭଲ ହିଁ ହେଇଛି ଏକ୍ଜାମ।
ଆଜ୍ଞା।
Okay, thank you.
Thank you.